ନମସ୍କାର and welcome to a new video. କି ଆମର ହକି ୱାର୍ଲଡ଼ କପ୍ ଯେଉଁ ଏଥର ହେଉଛି, ଯେଉଁଟାକି ଆମ ଓଡ଼ିଶା ଅର୍ଗାନାଇଜ୍ କରୁଛି, ତ ତାର ଆଜି ହେଉଛି ଇନାଗୁରେସନ୍। ଆମର ସବୁ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି କି ସେ ଲାଇଭ୍ ଷ୍ଟ୍ରିମିଂ କରିବେ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଷ୍ଟାଡ଼ିୟମରେ। ମୁଁ ଆଜି ଅଛି ଦେବଗଡ଼ ଷ୍ଟାଡ଼ିୟମ୍, ଯେଉଁଟାକି ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍, ଦେବଗଡ଼ର ସବୁଠୁ ବଡ଼ ଷ୍ଟାଡ଼ିୟମ୍। ତ ସେଇଠି ଆମର କଲେଜ ତରଫରୁ ପିଲାମାନଙ୍କୁ ଅଣାଯାଇଛି ଦେଖିବା ପାଇଁ, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ତାର ଡିକ୍ଲେୟାର କରିଦେଇଛି କି ଆଜିର କ୍ଲାସ୍ ସବୁ ଅଫ୍ ରହିବ, ସବୁ ପିଲାମାନେ ସବୁ ଦେଖିଯିବେ। ତ ଆମମାନେ ବି ଆସିଛୁ, ତ ସବୁ କଲେଜ ପିଲା ଆସିଛନ୍ତି ଦେଖିବା ପାଇଁ। ଦେଖାଯାଉ କେମିତି କ'ଣ ପ୍ରୋଗ୍ରାମ ରହିଛି।
ତ ଅଭିକା ଆମେ ଏବେ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚି ସାରିଲୁଣି।
ତ ଷ୍ଟାଡ଼ିୟମର ମେନ୍ ଗେଟ୍ ଏଣ୍ଟ୍ରାନ୍ସ ସେପଟେ ଅଛି। ଭିତରେ ପ୍ଲାଟଫର୍ମ ହେଇଛି। ତ ଏଭଳି କିଛି ଆରେଞ୍ଜମେଣ୍ଟ କରାଯାଇଛି। ତ ଏପଟେ ଚାଲିଛି ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଇନାଗୁରେସନ୍ ପ୍ରୋଗ୍ରାମ। ତ ଦିନ ବେଳା ହେଇଛି ଆକ୍ଚୁଆଲି, କିନ୍ତୁ ମାନେ ଲାଇଟ୍ଟା ଟିକେ ସ୍କ୍ରିନ୍ ଆମର କ୍ଲିଅରଲି ଆସୁନି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଯୋଉ ସହରରେ ମୁଁ ଲାଇଫରେ ପ୍ରଥମ ଥର ପାଇଁ କ୍ୟାମେରାକୁ ଫେସ୍ କରିଥିଲି, ଆଉ କଟକ ହଉଛି ସେଇ ସହର ଯୋଉ ସହର ମୋର ସ୍ୱପ୍ନକୁ ସତ କରିଛି। ଆଉ ମୁଁ ଜାଣିଛି ଖାଲି ମୁଁ ନୁହେଁ, ଏଇ ଗ୍ୟାଲେରୀରେ ଥିବା ସବୁ ମଣିଷଙ୍କ ସ୍ୱପ୍ନ ଏଇ କଟକ ପୁରା କରୁଛି।
ମତେ ତ ଲାଗୁଛି ଆଜିର ସେଲିବ୍ରେସନ ଦେଖିକି ଆଜିର ଏ ଯୋଉ କଟକିଆ ମାନେ ଅଛନ୍ତି, ସେମାନେ ଯୋଉ ଗ୍ୟାଲେକ୍ସିରେ ବସିଛନ୍ତି, ଗ୍ୟାଲେକ୍ସି ତ କହିବିନି, ଗ୍ୟାଲେରୀରେ ଯୋଉମାନେ ବସିଛନ୍ତି, ସେମାନେ ମୋ ଆଖିକୁ ଗୋଟେ ଗୋଟେ ତାରା ଭଳିଆ ଦିଶୁଛନ୍ତି, ଷ୍ଟାର୍ସ, ଗ୍ୟାଲେକ୍ସିରେ ଷ୍ଟାର୍ସ ଭଳିଆ ଦିଶୁଛନ୍ତି।
ମାନେ ଅର୍ଚିତା କହିବା ପାଇଁ ଭାବ ବିହ୍ୱଳ ହେଇଯାଉଛନ୍ତି ଟିକେ ବୋଧେ ମତେ ଲାଗୁଛି, ଯାହା ମୁଁ ଅନୁଭବ କରିପାରୁଛି। ଏତେ ସୁନ୍ଦର ଦର୍ଶକ ଯୋଉମାନେ କଳାକୁ ଭଲ ପାଆନ୍ତି, କଳାକାର
ମାନେ ଚାହୁଁଛନ୍ତି ଇଣ୍ଡିଆନ ଟିମ୍ ଜିତନ୍ତୁ। ଆମକୁ ବର୍ତ୍ତମାନ ଇଣ୍ଡିଆନ ଟିମ୍ ଦେଖୁଛନ୍ତି, ଇଣ୍ଡିଆନ ଟିମ୍ ଶୁଣୁଛନ୍ତି। ତ ବର୍ତ୍ତମାନ ଆସନ୍ତୁ, ହକି ୱାର୍ଲଡ କପ୍ 2023ର ଗୋଟେ ବଢିଆ ସଙ୍ଗ କମ୍ପୋଜ ହେଇଛି, ସେଇ ସଙ୍ଗର ଗୋଟେ ହୁକ୍ ଷ୍ଟେପ୍ ଯୋଉଟା ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଶିଖେଇବି। ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ବର୍ତ୍ତମାନ ସେ ହୁକ୍ ଷ୍ଟେପ୍ ଟାକୁ ଶିଖିବେ, କାହିଁକିନା ଆଗକୁ ବହୁତ କାମରେ ଆସିବ। ନିଜ ନିଜ ଜାଗାରେ ଠିଆ ହେଇଯାଆନ୍ତୁ ଆଉ ବର୍ତ୍ତମାନ ଆସନ୍ତୁ ହୁକ୍ ଷ୍ଟେପ୍ ଟାକୁ ମିଶିକି କରିବା। ଆପଣମାନେ ମଧ୍ୟ ହ୍ୟାଲୋ ହାଏ ଠିଆ ହେଇଯାଆନ୍ତୁ ସମସ୍ତେ, ଆଉ ଆପଣମାନେ ମଧ୍ୟ ଠିଆ ହେଇଯାଆନ୍ତୁ ସମସ୍ତେ। ମୁଁ ବର୍ତ୍ତମାନ ହୁକ୍ ଷ୍ଟେପ୍ ଟି ଆପଣ ସମସ୍ତଙ୍କୁ ଶିଖେଇବି।
Let's get started. Before that ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ମଞ୍ଚ ସମ୍ମୁଖରେ ଚୌକିରେ ଯୋଉ ବନ୍ଧୁଗଣ ମାନେ ବସିଛନ୍ତି, may we all please stand at our own seats. ଅନୁରୋଧ ରହିବ ଆପଣ ସମସ୍ତଙ୍କୁ।
ଆପଣଙ୍କୁ ମଧ୍ୟ ଶିଖିବାକୁ ପଡିବ ଏଇ ଷ୍ଟେପ୍ ଟି। ହ୍ୟାଲୋ ହାଏ ଟିକେ ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଶିଖେଇବି ଏଇ ହୁକ୍ ଷ୍ଟେପ୍। ଦେଖନ୍ତୁ, ବହୁତ ସହଜ। ହାତ ଦୁଇଟି ଉପରେ ରହିବ, 4 ଆଉ 5 6 ରେ ଆପଣଙ୍କୁ ହାର୍ଟ କରିବାର ଅଛି। ହାର୍ଟଟା ଏମିତି,
ଓହୋ।
1, 2, 3, 4 ଆଉ ହାର୍ଟ ସେଟା ବି 1 2, very easy. 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6।
क्या बात है, क्या बात है! ଏଇଟା ତ ବିନା ମ୍ୟୁଜିକ ରେ ହେଇଗଲା। ମ୍ୟୁଜିକ ସହିତ ଟିକେ ହବା ଦରକାର କି ନାହିଁ?
ୟେସ୍, ମ୍ୟୁଜିକ ସହିତ।
20 ଟଙ୍କା ଆମ ଅମରା ଦାମ ଅଲଗା ପ୍ରକାର। ଭାଇ ହାତର ବାଇଗଣ ପୋଡା ଏକଦମ ଶସ୍ତା ଭାଇ, କିନ୍ତୁ ସତ କଥା ଟମାଟୋ ଖଟା ନାହିଁ ତ ମଜା ନାହିଁ। ଚାଲ ସାଙ୍ଗ, ଆଜି ଭୋଜି ଗୋଟେ କରିବା, ଭାତ, ମାଛ, ଆମ୍ବିଳା ଆଉ ଚୁଙ୍ଗୁଡି ନଡିଆ। ଘରେ ସବୁ ଚିଡୁଛନ୍ତି, ଟୋକା ସକାଳୁ ଉଠୁନି, କିନ୍ତୁ ସକାଳୁ ଉଠୁ ଉଠୁ ଉପମା, ବରା, ଘୁଗୁନି। ସନ୍ଧ୍ୟା ହଉ ହଉ ପିଆଜି ଆଉ ଆଳୁ ଚପ୍, ନହେଲେ ତ କଟକର ଦହିବରା।
छैया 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 छैया, सारे इश्क की छाँव चल छैया छैया, सारे इश्क की छाँव चल छैया, पाँव चलत चले चल छैया छैया, पाँव चलत चले चल छैया, चल छैया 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 छैया, चल छैया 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 छैया।
ଓହୋ।
शायद वो भूल गई थी कि आजकल हर किसी के दिल में निकी नहीं, सिर्फ हॉकी है, क्योंकि हॉकी है दिल मेरा।
यार, एब्सोल्युटली, वही तो। आजकल हर कोई एक ही धुन और एक ही गाना गुनगुना रहा है और वो है हॉकी है दिल मेरा, the Hockey World Cup 2023 song. And for the first time the world will witness the magic of the Hockey World Cup song.
ମିଠା ଦିଆ ହଉନଥିଲା, ଏଟା କଦଳୀ ଦିଆ ହଉଥିଲା ଆଉ ଚୁଡ଼ା ଦିଆ ହଉଥିଲା, ବିସ୍କୁଟ, କେକ୍ ଦିଆ ହଉଥିଲା। ପେପର ବୋଟ୍ ପିଇକି ଜୟ ତାର ଚର୍ବି ଟିକେ ଆଉ ଟିକେ ବଢ଼େଇ ସାରିଲାଣି। ମାଲ ଭିତରେ ଅଛି ରେ ପୁଅ। ଭିତରେ ରଖା ହେଇଛି। ଥିଲା ଆମର ଦେବଗଡ଼ର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ। ବହୁତ ଭଲ ଲାଗିଲା, ଆପଣଙ୍କୁ ବି ଆଶା କରି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଓଡ଼ିଶା ପାଇଁ ଗୋଟେ #ଓଡ଼ିଶା କମେଣ୍ଟରେ ନିଶ୍ଚୟ ଲେଖିଦେବେ। ଆଉ ଟାଟା, ଟିଲ୍ then, take care.